ଜାତୀୟ ପତାକା ଗୋଟିଏ ଦେଶ, ଜାତିର ଗର୍ବ ଆଉ ଗୌରବ। କିନ୍ତୁ ସେଇ ଜାତୀୟ ପତାକା ଆଜି ସେମାନଙ୍କୁ ପରିଚୟ ଦେବା ସହ ସ୍ୱାବଲମ୍ବୀ କରାଇଛି। ଯେଉଁଠି ଦିନେ ଗୋଳା ବାରୁଦ ଶବ୍ଦ ସେମାନଙ୍କୁ ବିଚଳିତ କରୁଥିଲା, ଆଜି ସେମାନେ ଖୋଲା ବିହଙ୍ଗ ପରି ଉଡ଼ି ବୁଲୁଛନ୍ତି। ଏ ଆକାଶ ସେମାନଙ୍କର, ଏ ବିକାଶ ସେମାନଙ୍କ ପାଇଁ। ଆପଣ ଦେଖିଥିବା ଏହି ମୁସଲିମ ମହିଳାମାନେ ହେଲେ ଜାମ୍ମୁ କାଶ୍ମୀର ସ୍ଥିତ ବୋନିୟାର ଅଞ୍ଚଳର, ଯେଉଁଠି ସେମାନେ ଆଜି ପ୍ରସ୍ତୁତ କରୁଛନ୍ତି ଦେଶର ଗର୍ବ ଓ ଗୌରବର ପ୍ରତୀକ ଜାତୀୟ ପତାକା। ଆସୁଛି ଗଣତନ୍ତ୍ରର ମହାନ ପର୍ବ, ଯାହାକୁ ନେଇ ଉତ୍ସାହିତ ପୁରା ଦେଶ। ଏହି ମହାନ ପର୍ବରେ ସାମିଲ ହେବା ସହ ନିଜକୁ ଗର୍ବିତ ଅନୁଭବ କରୁଥିବା କହିଛନ୍ତି ଏହି ମହିଳା।
आज हम यहाँ पे बना रहे हैं, अपनी मर्जी से हम बना रहे हैं ये फ्लैग्स, जो कि मैंने आज अपने हाथों से फ्लैग बनाया है। मैं बहुत खुशकिस्मत हूँ क्योंकि मुझे देश की सेवा करने को मौका मिला है। आज ये फ्लैग मैंने अपने हाथों से बनाया, इसलिए मैं बहुत खुश हूँ इसके बारे में।
ମହିଳାମାନେ ଏଠି ତିନି ରଙ୍ଗର ଭିନ୍ନ ଭିନ୍ନ କପଡ଼ାକୁ କାଟି ଏହାକୁ ସିଲେଇ କରୁଛନ୍ତି। ପରେ ସମସ୍ତ ମହିଳାମାନଙ୍କ ସହଯୋଗରେ ପ୍ରସ୍ତୁତ କରାଯାଉଛି ଅଶୋକ ଚକ୍ର। ତ୍ରିରଙ୍ଗା ପ୍ରସ୍ତୁତ ହେବା ପରେ ଏହାକୁ ଠିକ୍ ଭାବରେ ମପାଯିବା ସହ ସୁରକ୍ଷିତ ରଖାଯାଉଛି। ଜାମ୍ମୁ କାଶ୍ମୀରର ବୋନିୟାର ଅଞ୍ଚଳରେ ମହିଳାଙ୍କୁ ଏପରି ଭାବେ ସ୍ୱାବଲମ୍ବୀ କରାଇଛନ୍ତି ଭାରତୀୟ ଯବାନ। ଭାରତୀୟ ସ୍ଥଳସେନା ପକ୍ଷରୁ ଏହି ମୁସଲିମ ମହିଳାଙ୍କୁ ବିଭିନ୍ନ ଗ୍ରୁପ୍ କରାଯାଇ ଏହି ସିଲେଇ ପ୍ରଶିକ୍ଷଣ ଦିଆଯାଉଛି। ଏହାଦ୍ୱାରା ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ପୋଷି ପାରୁଥିବାରୁ ଖୁସି ଅନୁଭବ କରିଛନ୍ତି। ଅନ୍ୟପଟେ ସିଲେଇ କରି ଜାତୀୟ ପତାକା ପ୍ରସ୍ତୁତ କରୁଥିବାରୁ ନିଜକୁ ଗର୍ବିତ ଅନୁଭବ କରିବା ସହ ଭାରତୀୟ ଆର୍ମିମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
मैं बहुत खुशकिस्मत लड़की हूँ, मुझे देश की सेवा करने का मौका मिला और मैं इंडियन आर्मी का बहुत शुक्रगुजार करती हूँ कि उन्होंने हमें यहाँ सीखने का मौका दिया।
ତେବେ ଏଠାରେ ଏମିତି ଏକ ସମୟ ଥିଲା ଯେତେବେଳେ ଆତଙ୍କବାଦୀଙ୍କ ଗୁଳିରେ ଥରୁଥିଲା ପୁରା ଅଞ୍ଚଳ, କିନ୍ତୁ ଆଜି ସେଇ ଅଞ୍ଚଳରେ ଉଡୁଛି ବିକାଶର ବାନା ଆଉ ସ୍ୱାବଲମ୍ବୀ ହେଉଛନ୍ତି ଲୋକେ। Bureau report, Odisha reporter.